ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆମେ ମା ତାରାତାରିଣୀଙ୍କ ଦର୍ଶନ କରି ଫେରିଲୁ। ବାଟରେ ଏଠି ଆମେ ହୋଟେଲ ମଲ୍ଲିକାରେ ସକାଳର ଜଳଖିଆ କଲୁ। ଜଳଖିଆ କରି ପୁଣି ଏଠି ଆମେ ସିଦ୍ଧ ଭୈରବୀରେ ଆସି ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ଜାଗା, ଦେଖନ୍ତୁ କେତେ ସୁନ୍ଦର ଫୁଲ ବଗିଚା ସବୁ। ଏଠି ଆମର ସିଦ୍ଧ ଭୈରବୀରେ ମହାପ୍ରଭୁ ଜଗନ୍ନାଥ ପୂଜା ପାଉଛନ୍ତି। କେତେ ସୁନ୍ଦର ହେଇଛି ମନ୍ଦିରଟା, ଆପଣମାନେ ଦେଖିପାରୁଥିବେ। ଏଠି ଆମର ବହୁତ ପ୍ରକାର ଅବତାର ଦେଖିବାକୁ ମିଳିବ, ଶିବଙ୍କର, ବିଷ୍ଣୁଙ୍କର ବହୁତ ସାରା ଅବତାର ଆପଣ ଦେଖିପାରିବେ। ଆମେ ସବୁ ଆସିଲୁ, କିନ୍ତୁ ମିଷ୍ଟି ଆଉ ସିଦ୍ଧିକି ଶୋଇପଡ଼ିଥିଲେ ବୋଲି ତାଙ୍କ ବାବା ସବୁ ଆସିପାରିଲେନି, ସେ ବି ରହିଗଲେ ଗାଡ଼ିରେ। ଆମେ ଠାକୁରଙ୍କ ଦର୍ଶନ କରି, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ଫେରିଲୁ। ଏଠି ଶିବଙ୍କର ବହୁତ ପ୍ରକାର ଅବତାର ଦେଖିବାକୁ ମିଳିବ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ମହାପ୍ରଭୁଙ୍କ ଦର୍ଶନ ଏଠି କଲୁ। ତାପରେ ସିଦ୍ଧ ଭୈରବୀ ଦର୍ଶନ କରି ଆସିଲା ବେଳକୁ ଗାଡ଼ି ଆମର ପଙ୍କଚର ହେଇଯାଇଥିଲା। ଏଇଠି ସିଦ୍ଧି ବାବା ସବୁ ଲାଗି ପଡ଼ିଛନ୍ତି ଗାଡ଼ି ସଜାଡ଼ିବାରେ। ଗାଡ଼ି ଚକାକୁ ଏକ୍ସଚେଞ୍ଜ କରି ଆମେ ପୁଣି ବାହାରିଲୁ। ଆମେ ଥାର୍ଡ଼ ପ୍ଲେସ୍ରେ ଭୋଜି କଲୁ, ସେଠି ବହୁତ ମଜାମସ୍ତି କରିଛୁ। ଆପଣମାନେ ଭିଡ଼ିଓଟିକୁ ଦେଖିବାକୁ ଜମା ବି ଭୁଲିବେନି। ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଭିଡ଼ିଓଟିକୁ ଛାଡ଼ିବି, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.